ଆଜି ଚାଲନ୍ତୁ ଏ ବର୍ଷା ପାଗରେ ଟିକେ ଆମର ବାରିପଟ ବୁଲିକି ଆସିବା, କିଛି ପରିବା ମଧ୍ୟ ତୋଳିବା। ଇଏ ଦେଖନ୍ତୁ କଦଳୀ ଗଛ, ଗୋଟେ କଦଳୀ କାନ୍ଦି ମଧ୍ୟ ପଡ଼ିଛି ଏଥିରେ। ଭଣ୍ଡା ଗଛ, ଏଥିରେ ମଧ୍ୟ ଫୁଲ ଧରିଛି, ଭଣ୍ଡା ଫଳିବା ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଚାଲନ୍ତୁ କିଛି ପରିବା ଏବେ ତୋଳିବା। ବାଇଗଣ ଗଛ ସବୁ ଏଠି ଲାଗିଛି, ଆପଣ ଦେଖିପାରୁଥିବେ। କିଛି କଳା ବାଇଗଣ ଗଛ ଲାଗିଛି, କିଛି ନେଳି ବାଇଗଣ ଗଛ ଲାଗିଛି, କଖାରୁ ଗଛ ଲାଗିଛି, ଆଉ ଏଠି ଲଙ୍କା ଗଛ କିଛି ଅଛି। ଦେଖନ୍ତୁ, ଇଏ ହେଉଛି କଳା ବାଇଗଣ, ଆମର କୃଷ୍ଣ କଳା କଲର୍ର ବାଇଗଣ। ଆପଣମାନେ ମଧ୍ୟ ଆପଣଙ୍କ ବାରିରେ ଅଳ୍ପ ବହୁତ କିଛି ଗଛ ଲଗାନ୍ତୁ, ସେଥିରୁ ଆପଣ ଅର୍ଗାନିକ୍ ଉପାୟରେ ପରିବା ପାଇପାରିବେ। ଏଇଟା ହେଉଛି ଆମର ନେଳି ବାଇଗଣ ଗଛ ଲାଗିଛି, ଏଠି ଗୋଟେ ବାଇଗଣଟେ ଫଳିଛି ଏଠି, ଏଇଟା ହେଇଯାଇଛି, ଏଟାକୁ ଆମେ ତୋଳିକି ନେଇଯିବା। ସାଇଜ୍ ମଧ୍ୟ ଏହାର ବହୁତ ଭଲ ଅଛି। ପୁରା ଅର୍ଗାନିକ୍ ଉପାୟରେ ୟାକୁ ଆମେ ଲଗେଇଛୁ, କିଛି ବି ପିଡ଼ିଆ ଏଥିରେ ଦେଇନୁ। ପରିବା ଚୋପା, ଘରର ଆବର୍ଜନା ଯାହା ବି ବାହାରେ, ତାକୁ ଆମେ ୟା ମୂଳରେ ଦେଇଦେଉ। ଗୋବର ଖତ ଏଇସବୁ ଜିନିଷ ହିଁ ଦେଉ। ଆଉ ପୋକ ଲାଗିଗଲେ ଗଛରେ ଆମେ ଲିମ୍ବ ପାଣିକି ସ୍ପ୍ରେ କରିଥାଉ, ଯାହାଦ୍ୱାରା କି ପୋକ ମରିଯାଆନ୍ତି। ଏ ଦେଖନ୍ତୁ, ଏଠି ଲଙ୍କା ଗଛ ଆପଣ ଦେଖିପାରୁଥିବେ, କଳା କଳା ଲଙ୍କା ଧରିଛି ଏଥିରେ କେତେ ସାରା। ଲଙ୍କା ରେଟ୍, ପରିବା ରେଟ୍ ତ ସବୁ ଆପଣଙ୍କୁ ଜଣାଥିବ କେତେ ମାର୍କେଟରେ। ଆପଣ ବାରିରେ ଲଗାନ୍ତୁ କିଛି କିଛି ଗଛ, ସେଥିରୁ ଅଳ୍ପ ଅଳ୍ପ ବହୁତ ଆପଣ ଖାଇବାକୁ ପାଇବେ। ବହୁତ ହି ଖୁସି ଲାଗିବ ମଧ୍ୟ, ନିଜେ ଯେତେବେଳେ ଗଛ ଲଗେଇକି ସେଥିରୁ ତୋଳିକି ଖାଇବେ ପରିବା, ବହୁତ ଖୁସି ଲାଗିବ, ତା'ର ମଜା କିଛି ଅଲଗା। ଏ ଲଙ୍କା ସମ୍ପୂର୍ଣ୍ଣ ଭାବରେ ହେଇନି, ଛୋଟ ଛୋଟ ହେଇଛି, ଆଉ ଟିକେ ହେବ। ମୁଁ ଗୋଟେ ଯୋଡ଼େ ତୋଳିଛି। ଦେଖନ୍ତୁ କେତେ ସାରା ବାଇଗଣ ମୁଁ ଏଠି ତୋଳିଲି। ତ ଆଜି ମୁଁ ଏତିକି ବାଇଗଣ ତୋଳିଲି ଆଉ ଲଙ୍କା ଦୁଇଟା ଆପଣଙ୍କୁ ଦେଖିବା ପାଇଁ ତୋଳିଛି, ସେ କିନ୍ତୁ ହେଇନି, ଆଉ ଟିକେ ହେବ। ତ ଆପଣ ମଧ୍ୟ ଆପଣଙ୍କ ବାରିରେ ହେଉ କିମ୍ବା ଛାତ ଉପରେ ପଲିଥିନରେ କିମ୍ବା କୁଣ୍ଡରେ ହେଉ, ଆପଣ କିଛି ନା କିଛି ଗଛ ଲଗାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ ତୋଳି ଖାଇବାକୁ ପରିବା। ଆଉ ଆଜିର ବର୍ଷା ପାଗ ତ ବହୁତ ବଢ଼ିଆ ଲାଗୁଥିଲା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।